ଦିନକୁ ଦିନ ବଲିଉଡ ଫିଲ୍ମର ଚାହିଦା କମିବାରେ ଲାଗିଛି। ନୂଆ ଫିଲ୍ମ ରିଲିଜ୍ ହେବା ପରେ ବକ୍ସ ଅଫିସରେ ତାହା ଭଲ ପ୍ରଦର୍ଶନ କରିପାରୁନାହିଁ। ଅମୀର ଖାନଙ୍କ ଲାଲ ସିଂ ଚଡ୍ଡା, ଭେଡ଼ିଆ ପରେ ଏବେ ରଣବୀର ସିଂଙ୍କ ଫିଲ୍ମ ସର୍କସ ମଧ୍ୟ ମୁକ୍ତିଲାଭ କରିସାରିଛି। ପ୍ରଥମ ଦିନରେ ବକ୍ସ ଅଫିସରେ ଆଶାଠାରୁ ଢେର ପଛୁଆରେ ରହିଛି ସର୍କସ। ଏହାରି ଭିତରେ ଆତ୍ମଘୋଷିତ ସିନେ କ୍ରିଟିକ୍ କେଆରକେ ଏବେ ରଣବୀର ସିଂ, ବରୁଣ ଧୱନ, ବିକି କୌଶଲ, ଶାହରୁଖ ଖାନ, ସଲମାନ ଖାନ, ଅମୀର ଖାନ ପ୍ରମୁଖଙ୍କ ସମେତ ଅନେକ କଳାକାରଙ୍କୁ ସମାଲୋଚନା କରିଛନ୍ତି। ଟ୍ୱିଟ୍ କରି କେଆରକେ କହିଛନ୍ତି, ସବୁ ଷ୍ଟାରଙ୍କ କ୍ୟାରିୟର ଶେଷ ହୋଇଗଲାଣି। ବୟସ ମଧ୍ୟ ଧୀରେ ଧୀରେ ବଢୁଛି। କାରଣ ବର୍ତ୍ତମାନ ଜେନେରେସନରେ ଦର୍ଶକମାନେ ବଲିଉଡ ଦୁନିଆରେ ନୂଆ ଚେହେରାକୁ ଖୋଜୁଛନ୍ତି। ଏବେ କେବଳ କାର୍ତ୍ତିକ ଆରିୟନ ହିଁ ବଲିଉଡର ଶେଷ ଭରସା ବୋଲି କହିଛନ୍ତି କେଆରକେ। ବଲିଉଡ ଏବେ ସମସ୍ୟାରେ ଫସିଯାଇଛି। ବରୁଣ ଧୱନ ୱେବ୍ ସିରିଜରେ ପଶିଯାଇଥିବା ବେଳେ ବିକି କୌଶଲ ଓଟିଟି ଆକ୍ଟର ହୋଇଗଲେଣି। ରଣବୀର ସିଂଙ୍କ କ୍ୟାରିୟର ବି ଶେଷ ହୋଇସାରିଛି। ଫ୍ଲପ୍ ଷ୍ଟାର ସାହିଦ କପୁର 50 କୋଟି ଟଙ୍କା ପାଉଣା ନେଉଛନ୍ତି। ତେଣୁ ଏବେ କେବଳ କାର୍ତ୍ତିକ ଆରିୟନ ବଲିଉଡ ପାଇଁ ଭରସା ବୋଲି ସେ କହିଛନ୍ତି। ତାଙ୍କ ଟ୍ୱିଟରରେ ଅନେକ ୟୁଜର୍ସ ପ୍ରତିକ୍ରିୟା ରଖିଛନ୍ତି। ଅନେକ କେଆରକେଙ୍କ କଥା ସମର୍ଥନ କରିଥିବା ଦେଖିବାକୁ ମିଳିଛି। କାର୍ତ୍ତିକ ଜଣେ ପ୍ରତିଭାବାନ ଅଭିନେତା। ସେ ଜଣେ ସଫଳ ଅଭିନେତା ଭାବେ ନିଜକୁ ପ୍ରମାଣ କରିସାରିଛନ୍ତି। ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଭୁଲଭୁଲୈୟା 2 ବକ୍ସ ଅଫିସରେ ଭଲ ପ୍ରଦର୍ଶନ କରିଛି। ପ୍ରଶଂସକମାନେ ତାଙ୍କର କମେଡି ଅଭିନୟକୁ ବହୁତ ପସନ୍ଦ କରିଛନ୍ତି। ଆସନ୍ତା ବର୍ଷ ଶେହଜାଦା, କ୍ୟାପ୍ଟେନ୍ ଇଣ୍ଡିଆ, ଆଶିକ 2 ଓ ସତ୍ୟ ପ୍ରେମ କି କଥା ଆଦି ଫିଲ୍ମରେ କାର୍ତ୍ତିକ ନଜର ଆସିବେ। Bureau report, News 8 Odia.